ଆଉ ଗୋଟିଏ କଥା କହିବି ଆପଣ, ତେଲ କଥା। ତେଲଟା କହୁଥିଲେ ଇଣ୍ଟରନ୍ୟାସନାଲ ମାର୍କେଟରେ କମିଲେ ତେଲ କମିବ, ଇଣ୍ଟରନ୍ୟାସନାଲ ମାର୍କେଟରେ ବଢିଲେ ତେଲ ବଢିବ। ଆଜି 2024 ଏପ୍ରିଲକୁ ଆପଣ ଯାଆନ୍ତୁ, ବ୍ୟାରେଲର ଦାମ ହଉଛି ଥିଲା ଆପଣ $86, ଆଜି ତାରିଖରେ $60 ଅଛି। $26 କମିଗଲା ପରେ ବି ଆପଣ ଯୋଉ ବଢେଇଛନ୍ତି ତେଲ ଦର, ଆନ୍ତର୍ଜାତିକ ସ୍ତରରେ କମିଲା ପରେ ମଧ୍ୟ କଞ୍ଚା ତେଲରେ ଆପଣ ପେଟ୍ରୋଲ ଡିଜେଲରୁ ଆପଣ ଟ୍ୟାକ୍ସ ନ କମେଇକିରି, ଏଟା ଆପଣଙ୍କର ଆଚ୍ଛେ ଦିନର କଥା କହୁଛନ୍ତି ନା ମହାଜନୀ କାରବାରର କଥା କହୁଛନ୍ତି? ଆପଣ ଟିକେ ଦେଖନ୍ତୁ ଏବଂ ଓଡ଼ିଶାବାସୀଙ୍କୁ ଜଣେଇ ଦେବା ପାଇଁ ଚାହୁଁଛି ଯେ କିଭଳି ଭାବରେ ସେମାନେ। ଆଗ ମୁଁ ଦେଖାଉଛି ମୋହନ ମାଝୀଙ୍କର ଗୋଟେ ଛୋଟିଆ କ୍ଲିପଟେ।
ନାଇଁ, ଦେଖନ୍ତୁ, ପେଟ୍ରୋଲ ଡିଜେଲ କଥା ମୁଁ ବାରମ୍ବାର କଥା ଉଠେଇଛି। ଆନ୍ତର୍ଜାତିକ ବଜାରରେ ରେଟ୍ ଯଦି କମ୍ ବେଶୀ ହେବ, ତାର ପ୍ରଭାବ ଭାରତ ବର୍ଷରେ ପଡ଼େ ଏବଂ ସେଥିରେ କମ୍ ବେଶୀ ହୁଏ।
ଯେଉଁଦିନ ଓଡ଼ିଶା ସରକାର ପେଟ୍ରୋଲ ଡିଜେଲକୁ ଜିଏସଟି ଭିତରେ ଅନ୍ତର୍ଭୁକ୍ତ କରିବାକୁ ଲେଖିକି ନବୀନକୁ ଦେବେ, ସେଦିନ ଦରଦାମ ଅଧା କମିଯିବ। ସେଦିନ ଅଧା ରେଟ୍ କମିଯିବ। ଡିଜେଲ ପେଟ୍ରୋଲ ରେଟ୍ 50-60 ଟଙ୍କା ଭିତରେ ଆସିଯିବ। ସବୁ ଦରଦାମ କମିଯିବ, ଦରଦାମ କିଛି ବଢ଼ିବନି।
ସାଧାରଣଙ୍କ ପାଇଁ ଗୋଟେ ଆପଣ ହିତ କରିଥାନ୍ତେ। ଏ ଯୋଉ ମିଛ ପ୍ରହସନ କଥା କହୁଛନ୍ତି, ନିଶ୍ଚିତ ଭାବରେ ଏଇଟା ପ୍ରମାଣିତ ହେଇନଥାନ୍ତା। କାରଣ ସବୁ ତାଙ୍କର ମିଛ। ଯେତେ ସବୁ ସଂକଳ୍ପ ପତ୍ର କହିଥିଲେ, ସବୁ ମିଛ କଥା କହିଥିଲେ। ଓ ଆଜି ତାରିଖରେ ଆମେ ଦେଖୁଛୁ, ଏ ଦର ବୃଦ୍ଧି ପ୍ରସଙ୍ଗରେ ମଧ୍ୟ ସରକାର ନିଘୋଡ଼ ନିଦ୍ରାରେ ଏବଂ ଭିତର ପଟୁ ରହିକି କେମିତି ଅନ୍ୟ ଦଳକୁ ଭାଙ୍ଗିବା ଏବଂ ଅନ୍ୟ ଦଳ ସହିତ ମିଶିକିରି ଆହୁରି ସରକାରକୁ ମଜବୁତ କରିବା, ଏହି ସବୁ ପ୍ରରୋଚନା ଚାଲିଛି। ଶେଷରେ ଛୋଟିଆ ଖାଲି ମୁଁ କଥା କହିବି ମୋଦିଙ୍କ ଉଦ୍ଦେଶ୍ୟରେ, ମୋହନଙ୍କ ଉଦ୍ଦେଶ୍ୟରେ କି जिंदगी के हाल खस्ता है हमारे देश में, दूध महंगा है, खून सस्ता है हमारे देश में।